ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଆରଏମସି ପରିସରରେ କପାମଣ୍ଡି ଉଦଘାଟିତ ହୋଇଛି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ପରେ ଏକ ସଭାର ଆୟୋଜନ ହୋଇଥିଲା। ଆରଏମସି ଅଧ୍ୟକ୍ଷ ବିନୋଦ ବିହାରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଜେ ସୂର୍ଯ୍ୟା ରାଓ, SMS cotton, Sudhakar CCI, Rajendra Sahukar, କୃଷି ଅଧିକାରୀ ପ୍ରମୁଖ ସହ ବହୁ ଚାଷୀ ଓ ମିଡ଼ିଆ ବନ୍ଧୁମାନେ ଯୋଗ ଦେଇଥିଲେ। ବୈଠକରେ ଆଜିଠାରୁ କପାମଣ୍ଡି ଆରମ୍ଭ ହେବା ସହ କପାର ସହାୟକ ମୂଲ୍ୟ 5500 ଟଙ୍କା ପେର୍ କ୍ୱିଣ୍ଟାଲ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି ବୋଲି ଅତିଥିମାନେ କହିଥିଲେ। ମଣ୍ଡିକୁ କପା ଆଣିବା ପରେ କପାର ଆର୍ଦ୍ରତା 8ରୁ 12% ରହିବା ଆବଶ୍ୟକ, ନଚେତ୍ କପା କ୍ରୟଯୋଗ୍ୟ ହୋଇପାରିବ ନାହିଁ ବୋଲି ଅତିଥିମାନେ କହିଥିଲେ। ତେବେ ଚାଷୀମାନେ ଏହାକୁ ବିରୋଧ କରିଥିଲେ। ଆର୍ଦ୍ରତାର ପରିମାଣ କୋହଳ କରିବା ପାଇଁ ଚାଷୀମାନେ ଦାବି କରିଥିଲେ। ସଭାରେ ଅତିଥିମାନେ ଚାଷୀମାନେ କୌଣସି ମଧ୍ୟସ୍ଥି ଦ୍ୱାରା ପ୍ରଲୋଭିତ ନ ହୋଇ ସିଧାସଳଖ ମଣ୍ଡିରେ କପା ଆଣିବାକୁ, ଯଥା ଗୁଣୁପୁର, ବିକ୍ରମପୁର, ଏଦୁରୱାଲସା, କୁଜେନ୍ଦ୍ରୀରେ ଥିବା ମିଲ୍ରେ କପା ଦେବାକୁ କୁହାଯାଇଥିଲା। ଯଦି କୌଣସି ମଧ୍ୟସ୍ଥି ଲୋକଙ୍କଠାରୁ କପା କ୍ରୟ କରେ, ତେବେ ପ୍ରଶାସନ ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଥିଲେ। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମାନଙ୍କୁ ଆମେ ଅଲରେଡ଼ି ସଚେତନ କରାଯାଇଛି କି CCIର ନର୍ମସ୍ ଅନୁଯାୟୀ 8 to 12% moisture ରହିଲେ ସେ ମାନେ କିଣିବେ। ତ ଅଲରେଡ଼ି ଆମେ ସଚେତନ କରିଛୁ। ତାପରେ ଚାଷୀମାନଙ୍କୁ କୁହାଯାଇଛି କି ଅର୍ଲି ମର୍ଣ୍ଣିଂ କପା ତୋଳିକି ଟିକେ ଲେଟ୍ରେ ତୋଳିଲେ ଆଉ ସାଙ୍ଗେ ମଏଶ୍ଚର ତାର 10%, 12% ୟା ପାଖାପାଖି ଆସୁଛି। ତାପରେ ବି ଏଠି ବି ସବୁ RMCରେ ଆରେଞ୍ଜମେଣ୍ଟଟା କରାଯାଇଛି। ଏଠି ଯଦି ଗାଡ଼ି ମିସ୍ କପା ଦିନ 2 ଦିନ ରଖିଲା, ସେ ସବୁ ଆରେଞ୍ଜମେଣ୍ଟ ଅଛି। ତ ତାର ମଏଶ୍ଚର କମିଲେ ସାଙ୍ଗେ ସାଙ୍ଗେ CCI କିଣିବା ପାଇଁ କୁହାଯାଇଛି। ଆଉ ତାଠାରେ ବି ଆମେ ଆମ ଲେଭେଲରେ ଟିକେ ରିକ୍ୱେଷ୍ଟ କରିକି କହୁଛୁ କି ତାଙ୍କୁ ଟିକେ ପରସେଣ୍ଟ 2% ବି ରିଲାକ୍ସେସନ୍ ଦିଆଯାଉ କରିକି। ଯେଉଁ କିଣୁଛନ୍ତି CCI ଏବଂ ଆମର RMCକୁ ଡାଇରେକ୍ସନ୍ ଦିଆଯାଇଛି, ଯଦି ଆପଣ ଚାଷୀ ରହିଲେ ଆମେ ସମସ୍ତ ସବୁ ଜିନିଷ ବୁଝିବୁ, ବଟ୍ ମଧ୍ୟସ୍ଥି ରହିଲେ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ, ଦୃଢ଼ାନୁଷ୍ଠାନ ନେବା ପାଇଁ ବି କୁହାଯାଇଛି।